ସ୍ୱାଗତ। ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଇଁ କମିଶନରେଟ୍ ପୁଲିସର ପ୍ରସ୍ତୁତି। ରାଜଧାନୀ ଜଗିବେ ଅତିରିକ୍ତ 15 ପ୍ଲାଟୁନ୍ ଫୋର୍ସ। ସବୁ ଥାନା ଆଇଆଇସି ଜଗିବେ ନିଜ ନିଜ ଅଞ୍ଚଳ। ବଡ଼ଦିନ ଓ ନୂଆବର୍ଷ ପାଇଁ କଡ଼ା ସୁରକ୍ଷା ବଳରେ ରହିବ ଭୁବନେଶ୍ୱର। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ମଧ୍ୟ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ନିଶାସକ୍ତ ଅବସ୍ଥାରେ ଡ୍ରାଇଭିଂ ନ କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛି ପୁଲିସ। ନୂଆବର୍ଷରେ ଚେକିଂ ପାଇଁ ଅତିରିକ୍ତ 15 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହେବେ। ଏଥିସହ ମହିଳାଙ୍କ ସୁରକ୍ଷା ପାଇଁ ହାଇ ଏଫିସିଏନ୍ସି ରେସ୍ପନ୍ସ ବା ହର୍ ଟିମ୍ ମୁତୟନ ହେବେ। ସାଦା ପୋଷାକରେ ବିଭିନ୍ନ ସ୍ଥାନରେ ପଇଁତରା ମାରିବେ ହର୍ ଟିମ୍। ସିସିଟିଭି ନଜରରେ ରହିବ ସହର। ବିଭିନ୍ନ ହୋଟେଲ ସହ କିଛି ଖାଲି ସ୍ଥାନରେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଅନୁମତି ମିଳିଛି। ବାର୍ ପବ୍ର ପ୍ରବେଶ ଓ ପ୍ରସ୍ଥାନ ସ୍ଥାନରେ ପୁଲିସ ମୁତୟନ ରହିବେ। ବାର୍ ପବ୍ ଗୁଡ଼ିକରେ ନିର୍ଦ୍ଦିଷ୍ଟ ସମୟସୀମା ଜାରି କରିବା ପାଇଁ ଅବକାରୀ ବିଭାଗ ସହିତ ଆଲୋଚନା ଜାରି ରହିଛି। ଖୁବ୍ ଶୀଘ୍ର ଏନେଇ ନିୟମାବଳୀ ଜାରି ହେବ ବୋଲି କହିଛନ୍ତି ପୁଲିସ କମିଶନର। ସ୍ୱାଗତ। ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଇଁ କମିଶନରେଟ୍ ପୁଲିସର ପ୍ରସ୍ତୁତି। ରାଜଧାନୀ ଜଗିବେ ଅତିରିକ୍ତ 15 ପ୍ଲାଟୁନ୍ ଫୋର୍ସ। ସବୁ ଥାନା ଆଇଆଇସି ଜଗିବେ ନିଜ ନିଜ ଅଞ୍ଚଳ। ବଡ଼ଦିନ ଓ ନୂଆବର୍ଷ ପାଇଁ କଡ଼ା ସୁରକ୍ଷା ବଳରେ ରହିବ ଭୁବନେଶ୍ୱର। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ମଧ୍ୟ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ନିଶାସକ୍ତ ଅବସ୍ଥାରେ ଡ୍ରାଇଭିଂ ନ କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛି ପୁଲିସ। ନୂଆବର୍ଷରେ ଚେକିଂ ପାଇଁ ଅତିରିକ୍ତ 15 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହେବେ। ଏଥିସହ ମହିଳାଙ୍କ ସୁରକ୍ଷା ପାଇଁ ହାଇ ଏଫିସିଏନ୍ସି ରେସ୍ପନ୍ସ ବା ହର୍ ଟିମ୍ ମୁତୟନ ହେବେ। ସାଦା ପୋଷାକରେ ବିଭିନ୍ନ ସ୍ଥାନରେ ପଇଁତରା ମାରିବେ ହର୍ ଟିମ୍। ସିସିଟିଭି ନଜରରେ ରହିବ ସହର। ବିଭିନ୍ନ ହୋଟେଲ ସହ କିଛି ଖାଲି ସ୍ଥାନରେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଅନୁମତି ମିଳିଛି। ବାର୍ ପବ୍ର ପ୍ରବେଶ ଓ ପ୍ରସ୍ଥାନ ସ୍ଥାନରେ ପୁଲିସ ମୁତୟନ ରହିବେ। ବାର୍ ପବ୍ ଗୁଡ଼ିକରେ ନିର୍ଦ୍ଦିଷ୍ଟ ସମୟସୀମା ଜାରି କରିବା ପାଇଁ ଅବକାରୀ ବିଭାଗ ସହିତ ଆଲୋଚନା ଜାରି ରହିଛି। ଖୁବ୍ ଶୀଘ୍ର ଏନେଇ ନିୟମାବଳୀ ଜାରି ହେବ ବୋଲି କହିଛନ୍ତି ପୁଲିସ କମିଶନର। ସ୍ୱାଗତ। ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଇଁ କମିଶନରେଟ୍ ପୁଲିସର ପ୍ରସ୍ତୁତି। ରାଜଧାନୀ ଜଗିବେ ଅତିରିକ୍ତ 15 ପ୍ଲାଟୁନ୍ ଫୋର୍ସ। ସବୁ ଥାନା ଆଇଆଇସି ଜଗିବେ ନିଜ ନିଜ ଅଞ୍ଚଳ। ବଡ଼ଦିନ ଓ ନୂଆବର୍ଷ ପାଇଁ କଡ଼ା ସୁରକ୍ଷା ବଳରେ ରହିବ ଭୁବନେଶ୍ୱର। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ମଧ୍ୟ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ନିଶାସକ୍ତ ଅବସ୍ଥାରେ ଡ୍ରାଇଭିଂ ନ କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛି ପୁଲିସ। ନୂଆବର୍ଷରେ ଚେକିଂ ପାଇଁ ଅତିରିକ୍ତ 15 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହେବେ। ଏଥିସହ ମହିଳାଙ୍କ ସୁରକ୍ଷା ପାଇଁ ହାଇ ଏଫିସିଏନ୍ସି ରେସ୍ପନ୍ସ ବା ହର୍ ଟିମ୍ ମୁତୟନ ହେବେ। ସାଦା ପୋଷାକରେ ବିଭିନ୍ନ ସ୍ଥାନରେ ପଇଁତରା ମାରିବେ ହର୍ ଟିମ୍। ସିସିଟିଭି ନଜରରେ ରହିବ ସହର। ବିଭିନ୍ନ ହୋଟେଲ ସହ କିଛି ଖାଲି ସ୍ଥାନରେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଅନୁମତି ମିଳିଛି। ବାର୍ ପବ୍ର ପ୍ରବେଶ ଓ ପ୍ରସ୍ଥାନ ସ୍ଥାନରେ ପୁଲିସ ମୁତୟନ ରହିବେ। ବାର୍ ପବ୍ ଗୁଡ଼ିକରେ ନିର୍ଦ୍ଦିଷ୍ଟ ସମୟସୀମା ଜାରି କରିବା ପାଇଁ ଅବକାରୀ ବିଭାଗ ସହିତ ଆଲୋଚନା ଜାରି ରହିଛି। ଖୁବ୍ ଶୀଘ୍ର ଏନେଇ ନିୟମାବଳୀ ଜାରି ହେବ ବୋଲି କହିଛନ୍ତି ପୁଲିସ କମିଶନର।